ପୁରୀଜିଲ୍ଲା ଚେସ ଆସୋସିଏସନ ଓ ପୁରୀଜିଲ୍ଲା ଟେବୁଲ ଟେନିସ ଆସୋସିଏସନ ଆନୁକୂଲ୍ୟରେ ପୁରୀ ଜିଲ୍ଲା ଓପନ ଚେସ୍ ଟୁର୍ଣ୍ଣାମେଣ୍ଟ ଏବଂ ପୁରୀ ଜିଲ୍ଲା ଟେବୁଲ ଟେନିସ ଟୁର୍ଣ୍ଣାମେଣ୍ଟ ପୁରୀର ସୁଦର୍ଶନ ମେମୋରିଆଲ ହଲ୍ ପରିସରରେ ଅନୁଷ୍ଠିତ ହୋଇ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲାର ପ୍ରାକ୍ତନ କ୍ରୀଡ଼ାଧିକାରୀ ରବୀନ୍ଦ୍ରନାଥ ସେନାପତି, ସମ୍ମାନିତ ଅତିଥି ଭାବେ ଶ୍ରୀନିବାସ ଆଚାର୍ଯ୍ୟ, ଅନାମ ଚନ୍ଦ୍ର ସାହୁ, ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରାମନାରାୟଣ ଗୋଛିକାର ଏବଂ ଶ୍ରୀପ୍ରକାଶ ମିଶ୍ର ଯୋଗଦାନ କରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ସଭାପତି ଡକ୍ଟର ବିମଳ ପ୍ରସାଦ ମହାନ୍ତି ଏବଂ ସମ୍ପାଦକ ଶ୍ୟାମଳ କୁଣ୍ଡୁ କମଳ ପ୍ରସାଦ ମହାନ୍ତିଙ୍କ ସଞ୍ଚାଳନରେ କାର୍ଯ୍ୟକ୍ରମ ପରିଚାଳିତ ହେବା ସହିତ ଟେବୁଲ ଟେନିସ କୋଚ କୁମାର ଅରଜତି ଓ ରଞ୍ଜିତ ବାରିକଙ୍କୁ ସମ୍ମାନିତ କରାଯାଇଥିଲା।
ଆମର ସମୁଦାୟ 46 ଜଣଙ୍କର 46 ଜଣ ଖେଳାଳିଙ୍କୁ ଆମେ ପୁରସ୍କୃତ କଲୁ, ସମ୍ବର୍ଦ୍ଧିତ କଲୁ ଟେବୁଲ ଟେନିସ୍ ଏବଂ ଚେସ୍ ଖେଳରେ। ସେମାନଙ୍କ ଭିତରେ ବିଭିନ୍ନ ଗ୍ରୁପ୍ର ଆମର ପ୍ରତିଯୋଗିତା ଆୟୋଜନ ହେଇଥିଲା ଏବଂ ଯେଉଁମାନେ କୃତକାର୍ଯ୍ୟ ହେଇଥିଲେ, ସେମାନଙ୍କୁ ଆମେ ମଧ୍ୟ ସାର୍ଟିଫିକେଟ୍ ଏବଂ ଟ୍ରଫି ପ୍ରଦାନ କରିଛୁ। ଆଜି ଖେଳ ଦିବସ ମେଜର ଧ୍ୟାନଚାନ୍ଦଙ୍କ ନାମରେ ସାରା ଭାରତ ନୁହେଁ, ସାରା ବିଶ୍ୱରେ ପାଳିତ ହେଉଛି। ଧ୍ୟାନଚାନ୍ଦ ଥିଲେ ହକିର ଯାଦୁଗର। ସେ ଭାରତବର୍ଷ ପାଇଁ ଅଲମ୍ପିକରେ ଖେଳି ତିନୋଟି ଗୋଲ୍ଡ ମେଡ଼ାଲ ଆଣିଛନ୍ତି। ସମୁଦାୟ ସେ ଆନ୍ତର୍ଜାତୀୟ ଖେଳରେ 400 ଗୋଲ୍ ଦେବା ସହିତ ବର୍ଲିନ୍ ଅଲମ୍ପିକରେ ସେ ଜର୍ମାନକୁ ଫାଇନାଲରେ ହରାଇ 8-0, 8-1 ଗୋଲରେ ଭାରତ ଜିତିଥିଲା, ଯେଉଁଥିରେ କି ସେ ଛଅଟି ଗୋଲ ଦେଇଥିଲେ। ସେ ନିଜେ ଜଣେ ଉଚ୍ଚକୋଟୀର ଖେଳାଳି ଥିଲେ। ତା ସହିତ ଜଣେ ଉଚ୍ଚକୋଟୀର କୋଚ୍ ହିସାବରେ ସେ ଭାରତର ହକିର ଖେଳାର ଉନ୍ନତି ପାଇଁ ଅନେକ କାର୍ଯ୍ୟ କରିଯାଇଛନ୍ତି।
ଆଜି ଗୋଟେ ମହତ୍ଵ ଦିବସ ଯେ ଆମର ପ୍ରସିଦ୍ଧ ହକି ଖେଳାଳି ଧ୍ୟାନଚାନ୍ଦଙ୍କ ଜନ୍ମ ଦିବସ। ସେଥିରେ ଯେଉଁ ଆମମାନଙ୍କର ଆଜି ଏ ସୁଦର୍ଶନ ମେମୋରିଆଲ ହଲରେ ଆମର ଚେସ୍ ଆଉ ଟେବୁଲ ଟେନିସ୍ର ଯେଉଁ ତାଙ୍କର ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କଲେ ଏବଂ ତା ଦେହରେ ଯେଉଁମାନେ ରାଜ୍ୟସ୍ତରରେ ଆଉ ପୁରସ୍କାର ଗ୍ରହଣ କରିଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା। ସେ ଯାହା ହଉ, ପୁରୀରେ ଆମର ଟେବୁଲ ଟେନିସ୍ ଆଉ ଚେସ୍ର ଏଇ ଗୋଟେ ପ୍ରାଣକେନ୍ଦ୍ର। ଏଇ ଅନୁଷ୍ଠାନରୁ ପିଲା ଜାତୀୟ ସ୍ତରରେ ବି ନାଁ କଲେଣି। ଗୋଟେ ପିଲା ତା ନାଁ ସାଇ ସିଦ୍ଧାଂଶୁ ପ୍ରଧାନ, ଜିଜ୍ଞାସୁ ପ୍ରଧାନ, ସେ ବର୍ତ୍ତମାନ ଜାତୀୟ ସ୍ତରରେ ଅଂଶଗ୍ରହଣ କରିବାକୁ ଯାଇଛି। ଆଉ ବଡ଼ ଆଶ୍ଚର୍ଯ୍ୟ କଥା ଯେ ସେ ପିଲାଟି ଅଣ୍ଡର 13 ଆଉ ଅଣ୍ଡର 14 ଆଉ ଅଣ୍ଡର 15ରେ ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏକାଥରକେ ତିନିଟା କ୍ୟାଟେଗୋରୀ, ମାନେ 13 ବର୍ଷ, 14 ବର୍ଷ, 15 ବର୍ଷ ବାଳକ ବିଭାଗରେ ମଧ୍ୟ। ଏଇଟା କମ୍ କଥା ନୁହେଁ। ତେଣୁ ଆଶା କରୁଛି ସେ ନିଶ୍ଚିତ ଗୋଟେ ଭବିଷ୍ୟତରେ ମାନେ ଆନ୍ତର୍ଜାତୀୟ ସ୍ତରରେ, ମାନେ ରାଜ୍ୟ ନୁହେଁ, ଜିଲ୍ଲା ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ଗୋଟେ ଭଲ ଖେଳାଳି ହେଇପାରିବ। ଆଉ ବିଶେଷ କରି ମୁଁ ଏଇ ବିମଳ ମହାନ୍ତି, ଆମ ପ୍ରଫେସର ବିମଳ ମହାନ୍ତି ଧନ୍ୟବାଦ ଦେବି ଯେ ସେ ଅନୁଷ୍ଠାନଟି ବହୁତ ପିଲାଙ୍କୁ ତିଆରି କରିପାରୁଛି, ଯାଇକି ଟେବୁଲ ଟେନିସ୍ ଆଉ ଚେସ୍ରେ। ଆଉ ଆମ ବିଶେଷ କରି ପୁରୀରେ ଯାହା ଇନଫ୍ରାଷ୍ଟ୍ରକ୍ଚର ଅବସ୍ଥା, ଜଗନ୍ନାଥ ଷ୍ଟାଡ଼ିୟମରେ ଏ ପ୍ରକାର ସୁବିଧା ସୁଯୋଗ ଆମେ ଦେଇପାରିନେ। କିନ୍ତୁ ସିଏ ତାଙ୍କର ବ୍ୟକ୍ତିଗତ ହିସାବରେ ଏଇ ଅନୁଷ୍ଠାନଟି କରିଛନ୍ତି। ଯେଉଁ ବ୍ୟକ୍ତିଗତ ହିସାବରେ ଅନୁଷ୍ଠାନ କରିଛନ୍ତି, ବହୁତ ପିଲା ଆମ ପୁରୀର ଉପକୃତ ହେଇକି ରାଜ୍ୟସ୍ତରରେ ନାଁ କରିପାରୁଛନ୍ତି। ଏଇଟା ବଡ଼ କଥା, ଜିଲ୍ଲା ସ୍ତରରେ ନା ରାଜ୍ୟସ୍ତରରେ ନାଁ କରି। ତେଣୁ ଆଶା କରୁଛି ଏଇ ଯେଉଁ ପିଲାମାନେ, ଖେଳାଳିମାନେ ଆଜି ସମ୍ବର୍ଦ୍ଧିତ ହେଲେ, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଯାହାକି ତାଙ୍କର ପ୍ରୋତ୍ସାହନ ନଥିଲେ ପିଲାମାନେ ଆଗକୁ ବଢ଼ିପାରିବେନି। ପିଲାମାନେ ତାଙ୍କର ପାଠ ପଢ଼ିବା ଦେଖି ତା ସାଙ୍ଗରେ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇଛନ୍ତି, ଯାହାକି କ୍ରୀଡ଼ା ଏକ ମୁଖ୍ୟ ସ୍ରୋତ ହିସାବରେ ଆଜି ଯାଇପାରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।